ଦେଖ, ଆଜି ଆମେ ପଢ଼ିବାକୁ ଯାଉଛେ ସଭା ଲାଷ୍ଟ ରିଆକ୍ସନ୍ ଅଫ୍ ଆଲକେନ୍। ଅଳ୍ପ ଟିକିଏ ଅଛି, ସେଟା ସାରି ଦେଇକି ଆମେ ଆଲକିନ୍ର ପ୍ରିପାରେସନ୍କୁ ପଳେଇବା। ଓକେ, ତ ସଭା ଲାଷ୍ଟ ପ୍ରିପାରେସନ୍ଟା କିଏ ନା ସିଏ ହେଉଛି ଏଇ ସରି, ସଭା ଲାଷ୍ଟ ପ୍ରପର୍ଟିଜ୍ ଅଫ୍ ଆଲକେନ୍ଟା କିଏ? ଆଲକେନ୍ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଏଇଟା ପ୍ରାୟ ଟାଇମ୍ ପଚାରେ ପରୀକ୍ଷାରେ, ପାଇରୋଲିସିସ୍। କ'ଣ କହିଲି? ପାଇରୋଲିସିସ୍। ପାଇରୋଲିସିସ୍ ମାନେ କ'ଣ ଆଗ ଜାଣ। The thermal decomposition, the thermal decomposition of thermal decomposition of alkanes is called pyrolysis or ୟାକୁ କହନ୍ତି କ୍ରାକିଂ। କ୍ରାକିଂ କହିଲେ ଭାଙ୍ଗିଯିବା, ପାଇରୋଲିସିସ୍ କହିଲେ ଭାଙ୍ଗିଯିବା। ବଟ୍ କେମିତି ଭାଙ୍ଗିବା ନା ହିଟ୍ ଦେଇକି ଭାଙ୍ଗିବାକୁ କହନ୍ତି ପାଇରୋଲିସିସ୍। ହେଲା, ତ ଏଇଟା କେତେବେଳେ ହୁଏ, କେମିତି ହୁଏ ଦେଖିବା। ହେଲା, ଯଦି ତମେ ଗୋଟେ ହାୟର ଆଲକେନ୍, ମାନେ ସପୋଜ ମୁଁ ନେଇଛି ଅକ୍ଟେନ୍। କ'ଣ ନେଇଛି? ଅକ୍ଟେନ୍। ମାନେ ତାର କେତେ ଫର୍ମୁଲା ହେଇଥିବ? C8 ହବ। ଆଉ କ'ଣ ହେଇଥିବ? ଏଚ୍ କେତେଟା ହେଇଥିବ ରେ? 2n plus 2 ନା, H 16 plus 2 18 ହେଇଥିବ। ହେଉଛି, ବୁଝିହେଲା? ଅକ୍ଟେନ୍ ମୁଁ ନେଇଗଲି। ବର୍ତ୍ତମାନ ଏଇଟାକୁ କ୍ରାକିଂ କରିବା, ମାନେ ଏଇଟାକୁ ହିଟ୍ ଦବ, ଦେଲେ କ'ଣ ହବ, କେମିତି ଭାଙ୍ଗିବ? ହେଲା, ଭାଙ୍ଗିବାର ସବୁଠୁ ସହଜ ବାଟ ଦେଖ, ଏଥିରେ ବହୁତ ସାରା ପ୍ରଡ଼କ୍ଟ ବାହାରିବ। ତମେ ଯଦି ମାନେ ଏ ଆଡ଼ୁ ସେ ଆଡ଼ୁ ଲେଖିବ ତାହେଲେ ଆଉ ପାରିବ ନାହିଁ କେଉଁଠି ସରିବ ରିଆକ୍ସନ୍, କେଉଁଠି ଷ୍ଟାର୍ଟ ହେବ। ସିମ୍ପଲ୍ ବାଟ, ଫାଷ୍ଟ ମଲିକୁଲ ଏଥିରୁ ଗୋଟେ ଇଥିନ୍, କିଏ CH4 minus କରିଦେବ, ନହେଲେ କିଛି ନହେଲେ ମିଥେନ୍ ଗୋଟେ ମାଇନସ୍ କରିଦେବ। ହେଲା, ମିଥେନ୍ ଗୋଟେ ମାଇନସ୍ କଲ, କେତେ ରହୁଛି? ସବୁବେଳେ ଏଇ କୋଶ୍ଚିନ୍ କଲାବେଳେ ରଫ୍ରେ ଟିକେ ହାତ ଚଲେଇଥିବ। ଦେଖ, C8, ମୋର ଏଇଟା ରଫ୍ ମୁଁ କରିଦେଇଛି, ଠିକ୍ ଅଛି। ତମେ ମାନେ ନୋଟ୍ ଖାତା ମଝିରେ ଏମିତି ରଫ୍ କରିବନି। C8H18, ଏଇଥିରୁ CH4 ମୁଁ ମାଇନସ୍ କଲି, ତ କେତେ ରହିବ? C7H14। ଦେଖିବ ତମେ ଏ ମଲିକୁଲଟା ଏକ୍ଜିଷ୍ଟ କରୁଛି କି, ଟିକେ ଚେକ୍ କରିବ। କେମିତି ଚେକ୍ କରନ୍ତି? ତମେ ଆଲକେନ୍, ଆଲକିନ୍, ଆଲକାଇନ୍ ତିନିଟା ଯାକର ଜେନେରାଲ ଫର୍ମୁଲା ଜାଣିଛ। କ'ଣ ଜାଣିଛ? ଦେଖିଲ, ଏଇଟା CnH2n ଅଛି, ତାମାନେ ଏଇଟା ଗୋଟେ ଆଲକିନ୍। ତ ଏଇଟା ପସିବୁଲ୍। ଯଦି ପସିବୁଲ୍ ଏତିକି ଲେଖିଦେବ। କ'ଣ ଲେଖିଲି ଦେଖ, C7H14 plus କ'ଣ ମାଇନସ୍ କରିଛି? CH4। ବୁଝିହେଲା କେମିତି କରନ୍ତି? ସେକେଣ୍ଡ ଷ୍ଟେପ୍ରେ ସେଠୁ ଇଥିନ୍ ମାଇନସ୍ କରିବ।
ଏଇଥିରୁ ଇଥିନ୍ ଦେଖ, C2, sorry, C8H18। ଇଥିନ୍ଟା କ'ଣ? C2H4। ତ ଏଠି ଲେଖିଲି C2H4। ବଳିଲା କ'ଣ ଦେଖ, H14C6, C6H14। Still ଠିକ୍ ଅଛି, ହେକ୍ସେନ୍ ହେବ। ତାହେଲେ ଏଇ ଦୁଇଟା ବି ପସିବୁଲ୍। ପ୍ଲସ୍ ଏମିତି ଲେଖିଲି C2H4, ଏଠି ରଖିଲି C6H14 ହେଉଛି। ତାପରେ ଏମିତି ଗୋଟେ ଗୋଟେ ବଢ଼େଇ ବଢ଼େଇ ଚାଲ। ଜଣେ କହିବ ମୁଁ C3H6 minus କରିବି। ଓକେ, ଏଇ ସାଇଡ଼୍ରେ କରିଦେଉଛି C8 C8H18 plus ଏଇ ସରି ମାଇନସ୍ C3H କେତେ କରିବା? 8, C3H6 ନା? ହଁ, କଲେ ଦେଖିଲା ରହିଲା କ'ଣ? 18ରୁ 6 ଗଲେ 12, H12C5। Still ଏଟା ପେଣ୍ଟେନ୍ ହେଉଛି, ତେଣୁକରି ସେଇଟା ବି ଲେଖିପାରିବା। ଦେଖ, C5H4 H12 plus C3H6, C3H6। ଆଉ ଜଣେ କହିବ ଆପଣମାନେ କିଏ ମୁଁ ଚିହ୍ନିନି, ମୁଁ ଡାଇରେକ୍ଟ ଏଇଟା ମାଇନସ୍ କରିବି, C4H8 କର। ତ କ'ଣ ରହିବ? H10C4। ଏଟା ଷ୍ଟିଲ୍ ବ୍ୟୁଟେନ୍, ବ୍ୟୁଟିନ୍, ତ ଦୁଇଟା ଯାକ ପସିବୁଲ୍। ଲେଖିବ C4H10, C4H8 ହେଉଛି। ଠିକ୍ ଅଛି, ଏତିକି ହେଉଛି। ଆଉ ଦେଖ ଆଉ ହେଇପାରୁଛି କି? C8H18 ହବ। ଏଇଟା ଥିଲା, ଏଥିରୁ ମାଇନସ୍ କର କେତେ? C5H10, C5H10 ଗଲେ H8C3, C3H8। ଏଇଟା ପସିବୁଲ୍। C3H8, ହଁ, ଏଟା ତ ପ୍ରୋପେନ୍, ହଁ ହବ। ତ ଏଇଟା ବି ଲେଖିବା C5H10, C3H8। ତ ଏଠି ଲେଖିବି C3H8 plus C5H10। ଆଉ ହବ କି? ଏଇପଟେ C2H6 ହେଇପାରିବ। C2H6 ରହି ଗଲେ କେତେ ହେଉଛି ଦେଖ। C2H6 ରହିଲେ ଏପଟେ ରହୁଥିବ H12C6 ହବ, ପସିବୁଲ୍। ଆଉ ଏଠି CH2 କରିପାରିବି? CH4 ତ କରିଦେଇଛି, ଆଉ ପସିବୁଲ୍ ନୁହଁ। ଏତିକି ହେଉଛି ମାକ୍ସିମମ୍ କ୍ରାକିଂ ପ୍ରଡ଼କ୍ଟ। ହେଲା, ଦେଖୁଛ କେତେ ପ୍ରଡ଼କ୍ଟ ହେଉଛି? ତ ତମେ ବସି ବସି ଯେଉଁ ପସିବୁଲ୍ ମଲିକୁଲ ହବ ତାକୁ ତମକୁ ମାଇନସ୍ କରି ଚାଲିବାର ଅଛି। ହେଲା, ଯେତିକି ମାଇନସ୍ କରିପାରିବ ବସି ବସିକି ସେତିକି ତମେ ଅଧିକରୁ ଅଧିକ ପ୍ରଡ଼କ୍ଟ ପାଇପାରିବ।
ବୁଝିହେଲା? ଏଇଟାକୁ କହନ୍ତି କ୍ରାକିଂ। ଆଉ ଥରେ କହିଦେଉଛି ଦେଖ। ସପୋଜ ନେଇଛି କ'ଣ? ଅକ୍ଟେନ୍। ଅକ୍ଟେନ୍ର ଫର୍ମୁଲା କ'ଣ? C8H18। ବର୍ତ୍ତମାନ ଦେଖ, ସେଇଥିରୁ ମୁଁ ଫାଷ୍ଟ କି ଗୋଟେ CH4 minus କଲି, ଯାହା ବଳିଲା ସେଇଟା ନିଜେ ହେଉଛି ତମର ହେପ୍ଟିନ୍। ହେପ୍ଟିନ୍ ଡବଲ ବଣ୍ଡ ବାଲା ଆଲକିନ୍ ହବ। ତାପରେ ଦେଖ, ତାପର ଷ୍ଟେଜରେ ସେଇ ଅକ୍ଟେନ୍ରୁ ଗୋଟେ C2H4 ମାନେ ଇଥିନ୍ ମାଇନସ୍ କଲି। ଇଥିନ୍ ମାଇନସ୍ କଲେ କ'ଣ ବଳିଲା ଦେଖ, C6H14 ହେଉଛି। ତାପରେ ପ୍ରୋପିନ୍ ମାଇନସ୍ କରିଛି, C3H6, ତ କ'ଣ ବଳିଲା? C5H12 ମାନେ pentane। Pentane plus propene, butene plus butane, pentene plus ତୁମର ପ୍ରୋପେନ୍, ହେକ୍ସିନ୍ ପ୍ଲସ୍ ଇଥେନ୍। ହେଲା, ହେଉଛି ଏତିକି ହିଁ ପ୍ରଡ଼କ୍ଟ ହେଉଛି ଇଏରେ। ଏତିକିରେ ତମର ଆଲକେନ୍ ଚାପ୍ଟର ଶେଷ ହେଲା।